କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଦୁଗାଓଁ ଠାରେ ଉଦଯାପିତ ହୋଇଯାଇଛି ପୋଢ଼ବଳି ସହ ବାଲିଯାତ୍ରା ଉତ୍ସବ। ଦୀର୍ଘ 2 ମାସ ହେବ ବାଲିଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ଦିନରେ ମାଟି ଦେବତା ଭୀମାଙ୍କ ପାଖରେ ପୋଢ଼ବଳି ସହ ବାଲିଯାତ୍ରାର ଯବନିକା ପଡ଼ିଛି। ବାଲିଯାତ୍ରାର ମୁଖ୍ୟ ପୁରୋଧା ଗୁରୁମେ 2 ମାସ ଧରି ଏକ ମାଟି କୁଡ଼ିଆରେ ଭୀମା ଦେବତାଙ୍କୁ ପୂଜା କରିବା ସହ ଗ୍ରାମର ମଙ୍ଗଳ କାମନା ପାଇଁ ଏକ ପୋଢ଼ବଳି ଦିଆଯିବାର ପରମ୍ପରା ବହୁ ପୂର୍ବ କାଳରୁ ଚଳି ଆସୁଥିବା ଓ ଏହା ଏକ ଆଦିବାସୀ ପରମ୍ପରାର ଏକ ବିଧି ଥିବା ଗାଁର ଗନ୍ତିଆ ପ୍ରଫୁଲ୍ଲ ମାଝୀ କୁହନ୍ତି। ଏହି ଯାତ୍ରା ଦେଖିବା ପାଇଁ ଦୂରଦୂରାନ୍ତରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କୋକସରା ପୁଲିସ ଉପସ୍ଥିତ ଥିଲେ। କୋକସରାରୁ କଳାହାଣ୍ଡି ଟିଭି।